ମୋ ଭାଇ କିଛି ବି ଭୁଲ କରିନି।
ଏ ଚୁପ୍ କର। ତମେ କ'ଣ କହୁଛ? ଏ ରିପୋର୍ଟ ସବୁ ମିଛ।
ହେଇପାରେ, ମତେ କିଏ ଜଣେ ଫସେଇବା ପାଇଁ ପ୍ଲାନ୍ କରିଥିବ।
ତାମାନେ ତମେ ମାନେ ଓଲଟା ଆମ ଉପରେ ଦୋଷ ଲଦୁଛ। ଯେଉଁ ପିଲାର ଡେଥ୍ ହେଇଥିଲା, ତା ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେ ପିଲାର ଛାତିରେ ଛୁରୀ ଭୁସା ହେଇଛି, ଯେଉଁଥିପାଇଁ ତାର ଡେଥ୍ ହେଇଛି। କ୍ରାଇମ୍ ସିନ୍ରୁ ଯେଉଁ ଛୁରୀ ଜବତ ହେଇଛି, ସେଥିରେ ଆୟୁଷ ରାଉତରାୟଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି। ଏଥିରୁ ପ୍ରମାଣ ହେଉଛି ଯେ ଆୟୁଷ ରାଉତରାୟ ହିଁ ସେ ପିଲାକୁ ମର୍ଡର କରିଛନ୍ତି।
ନା, ମୋ ପୁଅ ଏମିତି କେବେ ବି କରିପାରିବନି। ସେ କେବେ ବି କାହା ଜୀବନ ନେଇପାରିବନି।
ନାଇଁ ସାର୍, ମୋ ଭାଇ କିଛି ବି ଭୁଲ କରିନି।
ଏ ଚୁପ୍ କର। ତମେ କ'ଣ କହୁଛ? ଏ ରିପୋର୍ଟ ସବୁ ମିଛ।
ହେଇପାରେ, ମତେ କିଏ ଜଣେ ଫସେଇବା ପାଇଁ ପ୍ଲାନ୍ କରିଥିବ।
ତାମାନେ ତମେ ମାନେ ଓଲଟା ଆମ ଉପରେ ଦୋଷ ଲଦୁଛ। କନେଷ୍ଟବଳ, ୟାକୁ ଲକଅପ୍ ଭିତରକୁ ନେଇଯାଅ।
ସାର୍, ମୋ ଭାଇର କିଛି ବି ଭୁଲ ନାହିଁ ସାର୍।
ଛାଡ଼ି ଦିଅନ୍ତୁ ମୋ ପୁଅକୁ। ମୋ ପୁଅ କେବେ ବି ଏ କାମ କରିନଥିବ।
ପ୍ଲିଜ ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ମୋର କିଛି ଦୋଷ ନାହିଁ।
ସାର୍, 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 ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍। ସେ କେବେ ବି ଏ କାମ କରିନଥିବ।
ହଁ ସାର୍, ଆୟୁଷ ଭାଇକି ଛାଡ଼ି ଦିଅନ୍ତୁ ସାର୍। ମୋ କଥା ବିଶ୍ୱାସ କରନ୍ତୁ, ମୁଁ ମର୍ଡର କରିନି।
ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ ସାର୍।
ଏସବୁ ଆରତୀଙ୍କ ପାଇଁ ହେଇଛି। ତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଫସିଗଲି। ସାର୍, ମୋ କଥା ବିଶ୍ୱାସ କରନ୍ତୁ।
ଆୟୁଷ, ଆୟୁଷ।
ଭାଇ, ଭାଇ।
ଛାଡ଼ ମତେ, ଛାଡ଼ ମତେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।